ନମସ୍କାର ବନ୍ଧୁଗଣ, ଆଜିର ଗପ ହେଉଛି ଭଙ୍ଗା ଚାଉଳ। ଆସନ୍ତୁ ଶୁଣିବା। ଦିନେ ଚଗଲା ଘରେ କାଞ୍ଜି ହେଇଥିଲା। ଚଗଲାକୁ ଗୋଟେ ତାଟିଆରେ କାଞ୍ଜି ନେଇକି ତାକୁ ଚାମଚରେ ଖାଇବାକୁ ଭଲ ଲାଗେ। ସେଦିନ ସେ କାଞ୍ଜି ଖାଇଲା ବେଳକୁ କିଛି କଥା ବସିକି ଭାବୁଥିଲା। ଆଉ ଆଜିର ଗଳ୍ପଟି ସେଇ କଥା ଉପରେ ଆଧାରିତ। ଅନେକ ବର୍ଷ ପୂର୍ବେ କିଛି ଲୋକଙ୍କର ଚାଷ ଜମି ଥିଲା, ଆଉ କିଛି ଗରିବ ଲୋକ ଥିଲେ ଯେଉଁମାନେ ଭୂମିହୀନ, ଯେଉଁମାନଙ୍କ ପାଖରେ କିଛି ଜମି ନଥିଲା। ସେମାନେ ସେ ଗାଁରେ ରହୁଥିଲେ। ବହୁତ ବର୍ଷ ଏମିତି ଚାଷ କରିବା ପରେ ଦିନେ ସେମାନେ ଯାଇକି ଚାଷ ଜମିର ମାଲିକମାନଙ୍କୁ ଅନୁରୋଧ କଲେ ଯେ ଯେଉଁ ଜାଗାରେ ସେମାନେ ରହୁଛନ୍ତି ବା ଘର ଡିହ ଯାହାକି ସେମାନଙ୍କର ନୁହେଁ, କିଛି ଜାଗା ସେମାନଙ୍କ ନାଁରେ କରିଦେବାକୁ। ଚାଷ ଜମିର ମାଲିକମାନଙ୍କ ମଧ୍ୟରେ କିଛି ସହୃଦୟ ବ୍ୟକ୍ତି ଥିଲେ, ଯେଉଁମାନେ କିଛି ଘର ଡିହ ସେ ଗରିବ ଲୋକଙ୍କ ନାଁରେ କରିଦେଲେ। ତାପରେ ଏମିତି ସମୟ ଚାଲିଥାଏ, ସମୟ ଗଡ଼ି ଚାଲିଥାଏ। ସେ ଗରିବ ଲୋକମାନେ ଚାଷ କରନ୍ତି, ଆଉ ଯେଉଁ ଭାଗ ଚାଷ ତାକୁ କୁହାଯାଏ, ମାନେ ବର୍ଷକୁ ସେମାନେ ଯେତିକି ଅମଳ କରିବେ ତା'ର କିଛି ଅଂଶ ଚାଷ ଜମିର ମାଲିକଙ୍କୁ ଦେବେ। ସେମାନେ ଭଲ ଚାଷ ବି କରନ୍ତି, ବହୁତ ଭଲ ଧାନ ଚାଷ ହୁଏ। ଆଉ ଧାନ ଅମଳ ପରେ ସେଥିରେ ସେମାନେ ଚାଉଳ ବାହାର କରନ୍ତି, କିଛି ଚାଷ ଜମିର ମାଲିକଙ୍କୁ ଦିଅନ୍ତି, ଆଉ କିଛି ନିଜ ପାଇଁ ରଖନ୍ତି, ଆଉ ସେମାନେ ସେଥିରୁ କିଛି ବିକ୍ରି ବି କରନ୍ତି। ଏମିତି ସମୟ ଗଡ଼ି ଚାଲିଥାଏ। ଚଗଲା ଯେତେବେଳେ ବଡ଼ ହେଇକି ସ୍କୁଲରେ ପଢ଼ିଲା, ସେତେବେଳର ଗୋଟେ କଥା। ସେତେବେଳେ ସବୁ ଶ୍ରେଣୀର ପିଲା, ଧନୀ, ମଧ୍ୟବିତ୍ତ ପରିବାର, ଗରିବ ପରିବାର, ସମସ୍ତେ ସରକାରୀ ସ୍କୁଲରେ ପଢ଼ୁଥିଲେ। ଆଉ ସେତେବେଳେ ସ୍କୁଲରେ ପରୀକ୍ଷା ଫିସ୍, ପରୀକ୍ଷା ଦରମା ଯେଉଁ, ସେଇଟା ଦେବାକୁ ପଡ଼ୁଥିଲା। ଆଉ ନିଜର ପୋଷାକ, ବହିପତ୍ର ସବୁକିଛି ନିଜେ କିଣିବାକୁ ପଡ଼ୁଥିଲା। ମାନେ ପିଲାର ପରିବାରକୁ, ବାପା ବୋଉଙ୍କୁ କିଣିବାକୁ ପଡ଼ୁଥିଲା ସେ ଜିନିଷ। ସେତେବେଳେ ସ୍କୁଲରେ ଭଲ ପାଠପଢ଼ା ବି ହେଉଥିଲା। ଯେଉଁ ପିଲା ସବୁଠୁ କମ୍ ନମ୍ବର ରଖୁଥିଲା ସ୍କୁଲରେ, ମାନେ ଯିଏ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାସ୍ କରିପାରିବନି, ସେ ପିଲା ବି ଅତି କମ୍ରେ ଓଡ଼ିଆ ଅକ୍ଷର ପଢ଼ି ଶିଖିଥିଲା। ଆଉ ପ୍ରଥମ ଦ୍ୱିତୀୟ ପରେ ସେ ଆଉ ପାଠ ପଢ଼ିଲେନି କିଛି ପିଲା, କିନ୍ତୁ ସେମାନେ ଓଡ଼ିଆ ଅକ୍ଷର ପଢ଼ିପାରିଲେ ଓ ଲେଖିପାରିଲେ। ଜଣେ ଯଦି ପଚାରେ, ଯଦି ପାଠ ପଢ଼ି ପାରିଲେନି ତାହେଲେ ସେ ପ୍ରଥମ ଦ୍ୱିତୀୟ ପଢ଼ିକି କ'ଣ ଲାଭ ହେଲା? ଶେଷ ତ ଖଟିକି ଖାଇବେ, ନହେଲେ ଦିନ ମଜୁରିଆ ହେବେ। ତାର ଉତ୍ତର ହେଉଛି ତାଙ୍କୁ କେହି ଠକି ପାରିବେନି, କାରଣ ସେ ଅକ୍ଷର ଚିହ୍ନି ଜାଣିଛନ୍ତି, ଲେଖି ଜାଣିଛନ୍ତି, କିଛି ନ ବୁଝିକି ଟିପ ଚିହ୍ନ ବସଉନାହାନ୍ତି। ସମୟ ରଥ ଦ୍ରୁତ ଗତିରେ ଗଡ଼ି ଚାଲିଲା। କିନ୍ତୁ ଆମ ଦେଶ ବିଷୟରେ ତ ଜାଣିଥିବେ, ଦାରିଦ୍ର୍ୟତା ସେମିତି ଲାଗିଛି, ମାନେ ସରିବାର ନାଁ ନେଉନି। ତେଣୁ ସରକାର କିଛି ଯୋଜନା ଆଣିଲେ। ଅନେକ ପିଲା ଘରେ ଅର୍ଥାଭାବ ଯୋଗୁଁ ଖାଇବାକୁ ପାଉନଥିଲେ, ଆଉ ସ୍କୁଲ କ'ଣ ଆସିବେ? ତେଣୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଲା। ସ୍କୁଲରେ ପିଲାଙ୍କୁ ପୋଷାକ ମିଳିଲା, ବହିପତ୍ର ମିଳିଲା। କିନ୍ତୁ ଗୋଟେ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଅନେକ ସ୍କୁଲରେ ପଞ୍ଚମ ଷଷ୍ଠରେ ପଢ଼ୁଥିବା ପିଲା ଓଡ଼ିଆ ଅକ୍ଷର ଚିହ୍ନି ପାରୁନାହାନ୍ତି। ଯଦି 40-50 ବର୍ଷ ତଳେ ଗୋଟେ ଗରିବ ପରିବାର ପିଲାଟେ ପ୍ରଥମ ଶ୍ରେଣୀ ପଢ଼ିକି ଓଡ଼ିଆ ଅକ୍ଷର ଲେଖିପାରିଲା, ଓଡ଼ିଆ ପଢ଼ିପାରିଲା, ତାହେଲେ ବର୍ତ୍ତମାନ କ'ଣ ଅସୁବିଧା ହେଇଗଲା? ଆଗକୁ ବଢ଼ିବା। ସମାଜର ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଶସ୍ତାରେ ଚାଉଳ ଯୋଗାଇବା ଆରମ୍ଭ କଲେ। ମୁଁ ନିଜେ ଯାହା ଅନୁଭବ କରିଛି, ଅନେକ ଲୋକ ଉପକୃତ ହେଇଛନ୍ତି। କିନ୍ତୁ ଗୋଟେ ବିପରୀତ ଦିଗ ବି ଦେଖିବାକୁ ମିଳିଲା। କିଛି ଚାଷୀଙ୍କର ପରପିଢ଼ି ଧାନ ଅମଳ ତ କରି ଶିଖିଲେ, କିନ୍ତୁ ଧାନରୁ ଚାଉଳ ବାହାର କରିବାଟା ଜାଣିପାରିଲେନି। ମାନେ ଖାଲି ଚାଉଳ ଗୁଣ୍ଡ ଗୁଣ୍ଡ ହେଇଗଲା, ଖୁଦ ହେଇଗଲା। ଆଉ ଭଲ ପାଠ ପଢ଼ିକି ଯଦି ଚାକିରି ବାକିରି କରିଥାନ୍ତେ, ସେଇଟା ବି ଭଲ ହେଇଥାନ୍ତା, କିନ୍ତୁ ସେଇଟା ବି ହେଇପାରିଲାନି। ଏମିତି ସମୟ ଆସିଲା ଯେ କିଛି ଲୋକ ସମ୍ପୂର୍ଣ୍ଣ ଭାବେ କାମ କରିବା ବନ୍ଦ କରିଦେଲେ। ମାନେ ମାସକୁ କେଉଁ 5 ଦିନ କାମ କରିକି ଯେତିକି ରୋଜଗାର ହେଲା ସେଥିରେ ପୁରା ମାସଟା ଚଳିଗଲେ, କାରଣ ଶସ୍ତାରେ ଚାଉଳ ମିଳୁଛି। ମାନେ ଜୀବନର କିଛି ଅଭିଳାଷ ଯେମିତି କିଛି ନାହିଁ, ସେମିତି ବଞ୍ଚିବା ତ ଟିକେ ନାକରେ ବଞ୍ଚିଯିବା। କିଛି ଲୋକ ଯଦି କାମ କରିବା ବନ୍ଦ କରିଦେଲେ, ତାହେଲେ କାମ ତ ସବୁଦିନ ପାଇଁ ବନ୍ଦ ହେଇଯିବନି ନା। ସେ ଜାଗାକୁ ଭରିବା ପାଇଁ ବାହାର ଲୋକ ଆସିବେ, ସେମାନେ ଆମ ନିଜ ଅଞ୍ଚଳକୁ ଅଧିକାର କରିବେ। ଚାଉଳ ଯଦି ଭାଙ୍ଗିକି ଖୁଦ ହେଇଗଲା, ସେ ଖୁଦରେ କାଞ୍ଜି ହେଇପାରିବ, କାଞ୍ଜି ଆମେ ଖାଇପାରିବା। କିନ୍ତୁ ନିଜ ଅଞ୍ଚଳ ଯଦି ଅନ୍ୟମାନଙ୍କ ଦ୍ୱାରା ଅଧିକୃତ ହେଇଗଲା, ତାହେଲେ କ'ଣ କରିବା? ରହିଲା ଆଜ୍ଞା, ନମସ୍କାର।